ଚାରିଆଡ଼େ ତିରଙ୍ଗା ପତାକାର ସୌନ୍ଦର୍ଯ୍ୟ, ଦେଶାତ୍ମବୋଧକ ସଙ୍ଗୀତର ସ୍ୱର ଏବଂ ସରକାରୀ ସ୍ତରରେ ନାନାଦି ଆଡ଼ମ୍ବର। ହଁ, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତବର୍ଷ ପରାଧୀନତାର ଶିକୁଳି ଭାଙ୍ଗି ଏକ ନୂତନ ସୂର୍ଯ୍ୟୋଦୟ ଦେଖିଥିଲା। ଆଜି ଆମେ ଆମ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ହଁ ଆଜ୍ଞା, ଦେଶ ସ୍ୱାଧୀନ ହୋଇଛି, ସୀମା ସୁରକ୍ଷିତ ହୋଇଛି, ମାତ୍ର ଦେଶ ଭିତରେ ବାସ କରୁଥିବା ରକ୍ତ ମାଂସର ମଣିଷଟି ଆଜି ବି ଅମୁକ୍ତ। ସେ ପୁଅ ହେଉ କି ଝିଅ, ଶିଶୁ ହେଉ କି ବୃଦ୍ଧ, କେହି ଜଣେ ହେଲେ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ମୁକ୍ତ ମନେ କରିପାରୁନାହାନ୍ତି। ନାରୀ ସୁରକ୍ଷାରେ ବିଫଳତା। 80 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଜଣେ ଝିଅ ଆଜି ରାସ୍ତାଘାଟରେ ସୁରକ୍ଷିତ ନୁହେଁ। ନିର୍ଭୟା ଠାରୁ ଆରମ୍ଭ କରି ଆଜିର ପ୍ରତ୍ୟେକ କନ୍ୟା ସମାଜର କଳୁଷିତ ଦୃଷ୍ଟି ଏବଂ ଭୟ ଭିତରେ ଜୀବନ ବିତାଉଛନ୍ତି। ଯେଉଁ ଦେଶରେ ନାରୀକୁ ଦେବୀ ଭାବେ ପୂଜା କରାଯାଏ, ସେଠାରେ ତାର ସ୍ୱାଧୀନ ଭାବେ ବଞ୍ଚିବାର, ନିର୍ଭୟରେ ବିଚରଣ କରିବାର ଅଧିକାର ପ୍ରତିଦିନ କ୍ଷୁଣ୍ଣ ହେଉଛି। ଅନ୍ୟପଟେ ସମାଜରେ କେବଳ ନାରୀ ନୁହନ୍ତି ଆଜ୍ଞା, ଜଣେ ପୁଅ ମଧ୍ୟ ସୁରକ୍ଷିତ ନୁହେଁ। ଆଜିର ଆଇନଗତ ଓ ସାମାଜିକ ବ୍ୟବସ୍ଥାରେ ଅନେକ ସମୟରେ ଜଣେ ପୁରୁଷ ଛଳନାମୟୀ ସ୍ତ୍ରୀ କିମ୍ବା ମିଥ୍ୟା ଅଭିଯୋଗରେ ଶିକାର ହୋଇ ନିଜ ଆତ୍ମସମ୍ମାନ ଓ ଜୀବନ ହରାଉଛି। ତାର ବ୍ୟଥା ଶୁଣିବାକୁ କୌଣସି ଶକ୍ତ ମଞ୍ଚ ନାହିଁ। ଜଣେ ପୁରୁଷକୁ ନିଜର ଦୁଃଖ ପ୍ରକାଶ କରିବାର ସ୍ୱାଧୀନତା ମଧ୍ୟ ଏ ସମାଜ ଦେଇନାହିଁ। ଜଣେ ନିଷ୍ଠାପର ଛାତ୍ର ଆଜି ଶିକ୍ଷା କ୍ଷେତ୍ରରେ ନିଜର ସ୍ୱପ୍ନ ପୂରଣ କରିପାରୁନାହାନ୍ତି। ଶିକ୍ଷାର ବ୍ୟବସାୟୀକରଣ, ପ୍ରଶ୍ନପତ୍ର ପ୍ରକାଶନରେ ଅନିୟମିତତା ଏବଂ ଦୁର୍ନୀତି ଯୋଗୁଁ ଯୋଗ୍ୟତା ଥାଇ ମଧ୍ୟ ସାଧାରଣ ବର୍ଗର ଛାତ୍ରଟିଏ ପଛରେ ପଡ଼ିଯାଉଛି। କଠିନ ପରିଶ୍ରମ ପରେ ବି ଭବିଷ୍ୟତକୁ ନେଇ ସେ ଆଶଙ୍କିତ। ଯେଉଁ ଦେଶର ଭବିଷ୍ୟତ ଶିକ୍ଷାରେ ସ୍ୱାଧୀନ ନୁହେଁ, ସେ ଦେଶର ବିକାଶ କେବଳ ଏକ ମରୀଚିକା। ବ୍ୟୁରୋ ରିପୋର୍ଟ, ଦିନର ପିଲା।